ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମଇ 15 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ୁଛି ପାନୀୟ ଜଳ ସମସ୍ୟା। ରାଜ୍ୟର 26 ଲକ୍ଷ ଘରକୁ ମିଳୁନି ପିଇବା ପାଣି। ସେପଟେ ଓଡ଼ିଶା ସରକାରଙ୍କ ପକ୍ଷରୁ 70%ରୁ ଅଧିକ ଘରକୁ ପାନୀୟ ଜଳ ଯୋଗାଣ କରାଯାଉଥିବା ବେଳେ 26 ଲକ୍ଷ ପରିବାରକୁ ଏଥିରୁ ବଞ୍ଚିତ ରଖାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦିଙ୍କ ପରେ ରାଜଧାନୀବାସୀ ଦେଖିବେ ନବୀନଙ୍କ ରୋଡ୍ ଶୋ। ଆସନ୍ତା 16 ତାରିଖରେ ଭୁବନେଶ୍ୱରରେ ନବୀନ ଶୋ, ବିଶାଳ ରୋଡ୍ ଶୋ କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ରାଜନଗର ଛକରୁ ରୂପାଲି ଛକ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ କରିବେ ବିଶାଳ ରୋଡ୍ ଶୋ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବାରାଣସୀରେ ନାମାଙ୍କନ ଦାଖଲ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତୃତୀୟ ଥର ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ମୋଦି। ତାହା ସହିତ ଗଙ୍ଗାରେ ସ୍ନାନ କରିବା ପରେ ମୋଦି ନିଜର ନାମାଙ୍କନ ପତ୍ର ଦାଖଲ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଦ୍ୱିତୀୟ ପର୍ଯ୍ୟାୟରେ 87 ପ୍ରାର୍ଥୀଙ୍କ ନାଁରେ ଅପରାଧିକ ମାମଲା ରହିଛି। 95 ଜଣ କୋଟିପତି, ଆସିଲା ଏଡିଆର୍ ରିପୋର୍ଟ। ସେହିପରି 265 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ 53 ଜଣ ସ୍ନାତକ ଡିଗ୍ରୀଧାରୀ ରହିଥିବା ବେଳେ ପାଖାପାଖି 34ରୁ ଅଧିକ ପ୍ରାର୍ଥୀ ଦଶମ ପାସ କରିନଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଉ ଆସିବନି ଆପଣଙ୍କ ପାଖକୁ ନକଲି କଲ୍, ବ୍ୟକ୍ତିଗତ ଋଣ, କ୍ରେଡିଟ୍ କାର୍ଡ କଲ୍। ନୂଆ ନିୟମ ଆଣିବା ପାଇଁ ଯାଉଛନ୍ତି ସରକାର। ଏବେ ମୋବାଇଲ କମ୍ପାନୀମାନେ ଆପଣଙ୍କ ବିନା ପରମିସନରେ ଆପଣଙ୍କୁ ଆଉ କଲ୍ କରିପାରିବେ ନାହିଁ ବୋଲି ଖବର ମିଳିଛି, ଯାହାର ନୂଆ ନିୟମ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଲାଗୁ କରିବେ ସାରା ଦେଶରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରଙ୍କ 10 ବର୍ଷ କାର୍ଯ୍ୟକାଳ ମଧ୍ୟରେ ସାରା ଦେଶରେ 51 କୋଟି ନିଯୁକ୍ତି ସୃଷ୍ଟି ହୋଇଛି। 2014ରୁ 2024 ବର୍ଷରେ ମୋଟ 51 କୋଟି ନିଯୁକ୍ତି ସୃଷ୍ଟି ହୋଇଛି ବୋଲି ଖବର ମିଳିଛି। ଏଥିରେ ସରକାରୀ ଓ ବେସରକାରୀ ନିଯୁକ୍ତି ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ଦେବେ ବଡ଼ ଭେଟି। ଜୁନ 1 ତାରିଖରେ ମତଦାନ ସରିବା ପରେ ଜୁଲାଇ 4 ତାରିଖରେ ନିର୍ବାଚନର ଫଳାଫଳ ଘୋଷଣା ହେବ। ଏହାପରେ ମୋଦି ସରକାର ଏକ ବଡ଼ ଘୋଷଣା କରିବେ। ମୋଦି ସରକାର କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା ଡିଏ ପୁଣି ଥରେ ବୃଦ୍ଧି କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶଠୁ ଆରମ୍ଭ କରି ଓଡ଼ିଶାରେ ମହଙ୍ଗା ହେବ ଏସିର ମୂଲ୍ୟ। କମ୍ପାନୀ ଯୋଗାଇ ପାରୁନାହାନ୍ତି ଏସି। ଦେଶର ବଜାରରେ 5 ଲକ୍ଷ ଏସିର ଏବେ ଅଭାବ ପରିଲକ୍ଷିତ ହୋଇଛି। ଗୋଟିଏ ପଟେ ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଉଥିବା ବେଳେ ଅନ୍ୟପଟେ ଏସିର ଡିମାଣ୍ଡ ବଢ଼ିବାରେ ଲାଗିଛି। ଏବେ ପାଖାପାଖି ଦେଶକୁ 5 ଲକ୍ଷ ଏସିର ଅଭାବ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଝାଡ଼ଖଣ୍ଡରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନାମାଙ୍କନ ପତ୍ର ଦାଖଲ କରିବା ପରେ ଝାଡ଼ଖଣ୍ଡରେ ଆଜି ମେଗା ରୋଡ୍ ଶୋ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକଙ୍କ ଠାରୁ ଦିଲ୍ଲୀପଙ୍କର ସମ୍ପତ୍ତି ଅଧିକ ରହିଛି। ରାଉରକେଲା ବିଜେପି ବିଧାୟକ ପ୍ରାର୍ଥୀ ଦିଲ୍ଲୀପଙ୍କର ପାଖାପାଖି 313 କୋଟିରୁ ଅଧିକ ସମ୍ପତ୍ତି ରହିଥିବା ବେଳେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି କଳିକେଶ ନାରାୟଣ ସିଂହଦେଓ। ତାଙ୍କର ପାଖାପାଖି 73 କୋଟି ଟଙ୍କାର ସମ୍ପତ୍ତି ରହିଛି। ଏଭଳି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପର୍ଯ୍ୟାୟରେ କଣ୍ଟାବାଞ୍ଜିରୁ ନିର୍ବାଚନ ଲଢ଼ୁଥିବା ବେଳେ ତାଙ୍କର ସମ୍ପତ୍ତି 71 କୋଟି ଟଙ୍କା ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ ଶସ୍ତା ହେବ ଆଇଫୋନ୍। କାରଣ ଏବେ ଭାରତ ତିଆରି କରିବ 25% ଅଧିକ ଆଇଫୋନ୍। 1.1 ବିଲିୟନ ଡଲାରରେ ପହଞ୍ଚିଲା ରପ୍ତାନୀ। ତେଣୁ ଦେଶରେ ଖୁବ୍ ଶୀଘ୍ର ଆଇଫୋନ୍ର ମୂଲ୍ୟ ହ୍ରାସ ପାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସରିଲା ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ପାଇଁ ପ୍ରଚାର ଆରମ୍ଭ କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆସନ୍ତା 27 ତାରିଖରେ ଜଗତସିଂହପୁର ଯାଇ ଜୋରଦାର ପ୍ରଚାର କରିବେ ବିଜେଡି ସୁପ୍ରିମୋ। ସେହିପରି 23 ତାରିଖରେ ନାଉଗାଁରେ ରୋଡ୍ ଶୋ କରିବେ କାର୍ତ୍ତିକ ପାଣ୍ଡିଆନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 2023-24 ଆର୍ଥିକ ବର୍ଷରେ ଦେଶର ସରକାରୀ ବ୍ୟାଙ୍କ ଗୁଡ଼ିକର ସମୁଦାୟ ଲାଭ ରିପୋର୍ଟ ଜାରି ହୋଇଛି। 2023-24 ଆର୍ଥିକ ବର୍ଷରେ ବ୍ୟାଙ୍କ ଗୁଡ଼ିକର ସଞ୍ଚୟ ଲାଭ ପ୍ରାୟ 35% ବୃଦ୍ଧି ପାଇ 1.4 ଲକ୍ଷ କୋଟି ଟଙ୍କାରୁ ଅଧିକ ହୋଇଥିବାର ଖବର ମିଳିଛି। କହିବାକୁ ଗଲେ ଗୋଟିଏ ପଟେ ଦେଶରେ ଗରିବ ଲୋକଙ୍କର ସମ୍ପତ୍ତି ହ୍ରାସ ପାଉଥିବା ବେଳେ ଅନ୍ୟପଟେ ଧନୀ ଲୋକଠୁ ଆରମ୍ଭ କରି ବ୍ୟାଙ୍କର ସମ୍ପତ୍ତି ବୃଦ୍ଧି ପାଉଥିବାର ଖବର ମିଳିଛି।
ପରବର୍ତ୍ତୀ ଖବର, 2024 ଲୋକସଭା ନିର୍ବାଚନର ପଞ୍ଚମ ପର୍ଯ୍ୟାୟରେ ମୋଟ 695 ପ୍ରାର୍ଥୀ ମଇଦାନରେ ଅଛନ୍ତି। ଏମାନଙ୍କ ମଧ୍ୟରୁ 227 ଜଣ କୋଟିପତି ଥିବାବେଳେ 159 ପ୍ରାର୍ଥୀଙ୍କ ବିରୋଧରେ ଅପରାଧିକ ମାମଲା ରହିଥିବାର ଖବର ମିଳିଛି। କୋଟିପତି ପ୍ରାର୍ଥୀଙ୍କର ହାରାହାରି ସମ୍ପତ୍ତି 3.56 କୋଟି ଟଙ୍କା ହୋଇଥିବା ବେଳେ 12% ମହିଳା ପ୍ରାର୍ଥୀ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର ଆସିଲା ବଡ଼ ରିପୋର୍ଟ, 84% ଭାରତୀୟ ନିଦରୁ ଉଠିବା ପରେ ଆଗେ ଘାଣ୍ଟୁଛନ୍ତି ସ୍ମାର୍ଟଫୋନ୍। ଅର୍ଥାତ୍ ଏବେ ଭାରତୀୟମାନେ ଶୋଇକି ଉଠିଲା ପରେ ପ୍ରଥମେ ମୋବାଇଲ ଫୋନ୍ ବ୍ୟବହାର କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର ଆସିଲା, କିଷାନ ଯୋଜନାର ନୂଆ ଲିଷ୍ଟ, ଆପଣଙ୍କ ନାମ ଅଛି କି ନାହିଁ ଜାଣି ନିଅନ୍ତୁ। ସରକାର କଲେ ବଡ଼ ଘୋଷଣା। ଯେଉଁମାନଙ୍କର କିଷାନ ଯୋଜନାରେ ନୂଆ ଲିଷ୍ଟ ଥିବ, ସେମାନଙ୍କୁ କିଷାନ ଯୋଜନାର 17ତମ କିସ୍ତି ଟଙ୍କା ଜାରି କରାଯିବ ବୋଲି ସରକାରଙ୍କ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ଯଦି ଆପଣ ପୂର୍ବରୁ କିଷାନ ଯୋଜନାରେ ଟଙ୍କା ପାଉଥିଲେ କିମ୍ବା କିଷାନ ଯୋଜନାରେ ନୂଆରେ ଆବେଦନ କରିଛନ୍ତି, ଆପଣ କିଷାନ ଯୋଜନାର ଅଫିସିଆଲ ୱେବସାଇଟକୁ ଯାଇ ନିଜର ନାଁ ଅଛି କି ନାହିଁ ଚେକ୍ କରିନିଅନ୍ତୁ। ଯଦି ଲିଷ୍ଟରେ ଆପଣଙ୍କ ନାଁ ଥିବ, ଆପଣଙ୍କୁ ଜୁନ୍ ମାସ 10ରୁ 12 ତାରିଖ ମଧ୍ୟରେ କିଷାନ ଯୋଜନାର 4000 ଟଙ୍କା ପ୍ରଦାନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ିଲା ସୁନା ଦର। ରାଜ୍ୟରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 67,180 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 73,340 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କେତେ ବଢ଼ିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସମ୍ପତ୍ତି ଜାଣି ନିଅନ୍ତୁ। ସେପଟେ ମୋଦିଙ୍କର 2014ରୁ 2019 ମଧ୍ୟରେ ସମ୍ପତ୍ତି ପାଖାପାଖି 52% ବୃଦ୍ଧି ପାଇଛି। ମୋଦିଙ୍କର ସମ୍ପତ୍ତି ପ୍ରାୟ 1.27 କୋଟି ଟଙ୍କା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କରିନିଅନ୍ତୁ ଏହି କାମ, ନହେଲେ ମିଳିବନି ଆପଣଙ୍କୁ ଆଉ ଉଜ୍ଜଳା ଯୋଜନାରେ ଗ୍ୟାସ୍। ସରକାର ଦେଲେ ବଡ଼ ଅପଡେଟ୍। ସେପଟେ ମହିଳାମାନଙ୍କ ପାଇଁ କେନ୍ଦ୍ର ସରକାର ଉଜ୍ଜଳା ଯୋଜନା ଆରମ୍ଭ କରିଥିଲେ। ଉଜ୍ଜଳା ଯୋଜନା ମାଧ୍ୟମରେ ଗ୍ୟାସ୍ ପ୍ରଦାନ କରୁଛନ୍ତି ସରକାର। ତାହା ସହିତ 300 ଟଙ୍କାର ସବସିଡି ପ୍ରଦାନ କରାଯାଉଛି। ଏବେ ସରକାର ଉଜ୍ଜଳା ଯୋଜନାର ହିତାଧିକାରୀଙ୍କ ପାଇଁ ନୂଆ ନିୟମ ଜାରି କରିଛନ୍ତି। ଯେଉଁମାନେ ଉଜ୍ଜଳା ଯୋଜନାରେ ଗ୍ୟାସ୍ ପାଉଛନ୍ତି, ସେମାନେ ଯଦି ଏବେ ନିଜର eKYC ପୂରଣ ନ କରିବେ, ସେମାନଙ୍କୁ ଆଉ ଉଜ୍ଜଳା ଯୋଜନାରେ ଗ୍ୟାସ୍ ମିଳିବ ନାହିଁ କିମ୍ବା ସେମାନଙ୍କୁ 300 ଟଙ୍କା ସବସିଡି ମିଳିବ ନାହିଁ। ତେଣୁ ଯଦି ଆପଣ ଜଣେ ଉଜ୍ଜଳା ଯୋଜନାର ହିତାଧିକାରୀ, ଯଥାଶୀଘ୍ର eKYC କରିନିଅନ୍ତୁ, ନହେଲେ ଆପଣଙ୍କୁ ଆଉ ଉଜ୍ଜଳା ଯୋଜନାରେ ମିଳୁଥିବା ସବସିଡି 300 ଟଙ୍କା ମିଳିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଦଳିବ କର୍ମଚାରୀଙ୍କ ଅବସର ବୟସ। ସେପଟେ କେନ୍ଦ୍ରୀୟ କର୍ମଚାରୀଙ୍କ ଅବସର ବୟସ ବୃଦ୍ଧି କରିପାରନ୍ତି ସରକାର ବୋଲି ଖବର ମିଳିଛି। ଏବେ 60 ବର୍ଷ ପରେ କେନ୍ଦ୍ରୀୟ କର୍ମଚାରୀଙ୍କୁ ଅବସର ଦିଆଯାଉଛି। ଏହାକୁ 2 ବର୍ଷ ବୃଦ୍ଧି କରିପାରନ୍ତି କେନ୍ଦ୍ର ସରକାର। ଆଗାମୀ ଦିନରେ କେନ୍ଦ୍ରୀୟ କର୍ମଚାରୀମାନେ 62 ବୟସରେ ଅବସର ନେବେ। ଖୁବ୍ ଶୀଘ୍ର ସରକାର ଏନେଇ ନୂଆ ନିର୍ଦ୍ଦେଶନାମା ଜାରି କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇଛି ସିବିଏସ୍ଇର ଯୁକ୍ତ 2 ଓ ଦଶମ ପରୀକ୍ଷା ଫଳ। ଓଡ଼ିଶାରେ ମ୍ୟାଟ୍ରିକ ଓ ଯୁକ୍ତ 2 ପରୀକ୍ଷା ଫଳ କେବେ ପ୍ରକାଶ ପାଇବ ଜାଣି ନିଅନ୍ତୁ। ସେପଟେ ନିର୍ବାଚନ ପାଇଁ ଓଡ଼ିଶାରେ ଦଶମ ଓ ଯୁକ୍ତ 2 ପିଲାଙ୍କ ଖାତା ଦେଖା ପ୍ରକ୍ରିୟା ବିଳମ୍ବ ହୋଇଛି। ଏବେ ବି ଖାତା ଦେଖା ପ୍ରକ୍ରିୟା ଶେଷ ହୋଇନାହିଁ। ତେଣୁ ମେ ମାସ ଶେଷ ସପ୍ତାହରେ ଓଡ଼ିଶାରେ ସିଏଚ୍ଏସ୍ଇର ଦଶମ ଓ ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପାଖାପାଖି ମେ 25 ତାରିଖରୁ 28 ତାରିଖ ମଧ୍ୟରେ ଦଶମ ଓ ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର ଆସିଲା ଲେବର କାର୍ଡ଼ର ନୂଆ ଲିଷ୍ଟ। ଲେବର କାର୍ଡ଼ ଥିଲେ ମିଳିବ 5000 ଟଙ୍କା। ଆପଣଙ୍କର ଲେବର କାର୍ଡ଼ରେ ନାଁ ଅଛି କି ନାହିଁ ଜାଣି ନିଅନ୍ତୁ। ସେପଟେ ଓଡ଼ିଶାର ଶ୍ରମିକମାନଙ୍କୁ ଓଡ଼ିଶାରେ କାମ ଯୋଗାଇ ଦେବା ପାଇଁ ସରକାର ମନରେଗା ଯୋଜନା ଆରମ୍ଭ କରିଦେଇଛନ୍ତି। ଏବେ ଲେବର କାର୍ଡ଼ର ନୂଆ ଲିଷ୍ଟ ଜାରି କରିଛନ୍ତି କେନ୍ଦ୍ର ସରକାର। ଯେଉଁମାନେ ପୂର୍ବରୁ ଲେବର କାର୍ଡ଼ ପାଇଁ ଆବେଦନ କରିଥିଲେ, ଯଦି ସେମାନେ ଜଣେ ଶ୍ରମିକ, ତେବେ ସେମାନଙ୍କ ନାମ ନୂଆ ଲିଷ୍ଟରେ ଆସିଯାଇଛି। ଆପଣ ମନରେଗା ଯୋଜନାର ଅଫିସିଆଲ ୱେବସାଇଟକୁ ଯାଇ ଆପଣଙ୍କ ନାମ ଅଛି କି ନାହିଁ ଜାଣି ନିଅନ୍ତୁ। ତାହା ସହିତ ଖୁବ୍ ଶୀଘ୍ର ସରକାର ଲେବର କାର୍ଡ଼ର ହିତାଧିକାରୀମାନଙ୍କୁ 5000ରୁ 3000 ଟଙ୍କା ପ୍ରଦାନ କରିବେ ବୋଲି ଖବର ମିଳିଛି। କାରଣ ଏବେ ଗ୍ରୀଷ୍ମ ପ୍ରବାହ ପାଇଁ ମନରେଗା ଯୋଜନାରେ କାମ ବନ୍ଦ ରହିଛି। ଏଭଳି ପରିସ୍ଥିତିରେ କେନ୍ଦ୍ର ସରକାର ଯେଉଁମାନେ ମନରେଗା ଯୋଜନାରେ କାମ କରୁଛନ୍ତି, ଯେଉଁମାନଙ୍କର ଲେବର କାର୍ଡ଼ ଅଛି, ସେମାନଙ୍କ ବ୍ୟାଙ୍କ ଖାତାକୁ 3ରୁ 5 ହଜାର ଟଙ୍କା ପ୍ରଦାନ କରିବେ। ଆପଣ ଯଦି ଜଣେ ଶ୍ରମିକ ପୂର୍ବରୁ ଲେବର କାର୍ଡ଼ ପାଇଁ ଆବେଦନ କରିଥିଲେ, ଲେବର କାର୍ଡ଼ର ଅଫିସିଆଲ ୱେବସାଇଟକୁ ଯାଇ ଚେକ୍ କରିନିଅନ୍ତୁ। ଆପଣଙ୍କ ମଧ୍ୟ ଲେବର କାର୍ଡ଼ର ନୂଆ ଲିଷ୍ଟରେ ନାମ ଆସିଯାଇଥିବ। ଆପଣଙ୍କୁ ଖୁବ୍ ଶୀଘ୍ର ଲେବର କାର୍ଡ଼ ପ୍ରଦାନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଥରିଲା ବିଶ୍ୱ, ଶକ୍ତି ଦେଖାଇଲେ ଭାରତ ଫ୍ରାନ୍ସ। ମେଘାଳୟରେ ଭାରତ ଫ୍ରାନ୍ସ ମିଳିତ ସାମରିକ ଅଭ୍ୟାସ ଶକ୍ତି ଆରମ୍ଭ କରିଦେଇଛନ୍ତି, ଯାହାରି ଫଳରେ ପାକିସ୍ତାନ, ଚୀନର ମଧ୍ୟ ନିଦ ହଜିଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତାକାଲି ପରେ ବଢ଼ିବ ଦିନର ତାପମାତ୍ରା। କାଳବୈଶାଖୀ ନେଇ ଆଜି ଛଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସେପଟେ ଓଡ଼ିଶାରେ ବଢ଼ିବ ତାତି। ଆସନ୍ତାକାଲି ପରେ ରାଜ୍ୟର ଦିନର ତାପମାତ୍ରାରେ 2ରୁ 4 ଡିଗ୍ରୀ ସେଲସିୟସ ବୃଦ୍ଧି ହୋଇପାରେ। ଏନେଇ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ସେପଟେ ଆଜି ଓଡ଼ିଶାର ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ବଲାଙ୍ଗୀର, ନୟାଗଡ଼ ଜିଲ୍ଲାରେ କାଳବୈଶାଖୀ ବର୍ଷା ହୋଇପାରେ। ସେହିପରି ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, ଯାଜପୁର ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 5 ବର୍ଷରେ ଘରେ ଥିବା ସୁନା ଭାରତରେ 40% ବୃଦ୍ଧି ପାଇଛି। ସେପଟେ କିଛି ବର୍ଷ ମଧ୍ୟରେ ଲୋକମାନଙ୍କ ଭିତରେ ସୁନା କିଣି ଘରେ ରଖିବାର ଆଗ୍ରହ ବେଶ ବଢ଼ିଯାଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କର ସୂଚନା ଅନୁସାରେ ଲୋକମାନେ ଘରେ ରଖୁଥିବା ସୁନାର ପରିମାଣ 5 ବର୍ଷରେ 40% ବୃଦ୍ଧି ପାଇ 408 ଟନରେ ପହଞ୍ଚିଥିବାର ଖବର ମିଳିଛି। ଅର୍ଥାତ୍ ଏବେ ଭାରତୀୟ ରିଜର୍ଭ ବ୍ୟାଙ୍କ ପାଖରେ 822 ଟନ୍ ସୁନା ରହିଥିବା ବେଳେ ଭାରତୀୟ ଲୋକମାନଙ୍କ ଘରେ 408 ଟନ୍ ସୁନା ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ୟୁରୋପୀୟ ସଂଘର ଚାଞ୍ଚଲ୍ୟକର ବୟାନ। 400ଟି ଭାରତୀୟ ଖାଦ୍ୟ ସାମଗ୍ରୀରେ କୀଟନାଶକ ରହିଛି, ତେଣୁ ଖୁବ୍ ଶୀଘ୍ର ଭାରତର 400ଟି ଖାଦ୍ୟ ସାମଗ୍ରୀକୁ ବ୍ୟାନ୍ କରିବ ୟୁରୋପୀୟ ସଂଘ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଡ଼ ବଡ଼ ପ୍ରତିଶ୍ରୁତି ଦେବେ, ନିର୍ବାଚନ ପରେ ଆଉ ଦେଖାଯିବେନି ବିଜେପି ନେତା। ଏନେଇ କାର୍ତ୍ତିକ ପାଣ୍ଡିଆନ ବିଜେପିକୁ ଟାର୍ଗେଟ କରି କହିଛନ୍ତି। ବାଙ୍କି ସମାବେଶରେ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ପାଣ୍ଡିଆନ। ପାଣ୍ଡିଆନ କହିଛନ୍ତି, ନିର୍ବାଚନ ସମୟରେ କେବଳ ମୋଦି ଶାହା ବଡ଼ ବଡ଼ ପ୍ରତିଶ୍ରୁତି ଦେବେ, ନିର୍ବାଚନ ପରେ ଓଡ଼ିଶାବାସୀଙ୍କ ଦୁଃଖ ବୁଝିବେନି ମୋଦି ଶାହା ବୋଲି ପାଣ୍ଡିଆନ ଟାର୍ଗେଟ କରି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜଷ୍ଟିନ ଲାଙ୍ଗର ହେବେ ଟିମ୍ ଇଣ୍ଡିଆର ପରବର୍ତ୍ତୀ ମୁଖ୍ୟ କୋଚ୍। ସେପଟେ ବିସିସିଆଇ ଭାରତ ଦଳର ମୁଖ୍ୟ କୋଚକୁ ପରିବର୍ତ୍ତନ କରିବ। ଏବେ ରାହୁଲ ଦ୍ରାବିଡ଼ ଭାରତୀୟ ଦଳର ମୁଖ୍ୟ କୋଚ୍ ଅଛନ୍ତି, ତାଙ୍କୁ ଅବସର ଦିଆଯିବ। ତାଙ୍କ ସ୍ଥାନରେ ଭାରତୀୟ ବୋଲର ଜଷ୍ଟିନ ଲାଙ୍ଗର ହେବେ ଭାରତୀୟ ଦଳର ମୁଖ୍ୟ କୋଚ୍ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମିଳିଲା ଲକ୍ଷ ଲକ୍ଷ ଟଙ୍କାର ସହାୟତା। ସୂଚନା ଅନୁସାରେ ନିର୍ବାଚନ କାର୍ଯ୍ୟ ସାରି ଘରକୁ ଫେରିଥିବା ବେଳେ ଦୁର୍ଘଟଣାର ଶିକାର ହୋଇ ପ୍ରିଜାଇଡିଂ ଅଫିସର ପ୍ରସନ୍ନ ନାୟକଙ୍କ ମୃତ୍ୟୁ ଘଟିଛି। ତାଙ୍କ ପରିବାରକୁ 15 ଲକ୍ଷ ଟଙ୍କାର ଅତିରିକ୍ତ ସହାୟତା ପ୍ରଦାନ କରାଯିବ ବୋଲି ଘୋଷଣା କରିଛନ୍ତି ଭାରତୀୟ ନିର୍ବାଚନ କମିଶନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 28ରୁ 24 ସିଟ୍ରେ ଜିତିବ ବିଜେଡି। କାରଣ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଛି। ଓଡ଼ିଶାରେ ହୋଇଥିବା 28ଟି ବିଧାନସଭା କ୍ଷେତ୍ରରୁ 24ଟିରେ ବିଜୁ ଜନତା ଦଳ ବିଜୟୀ ହେବ ବୋଲି ଭିକେ ପାଣ୍ଡିଆନ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ ପ୍ରଧାନମନ୍ତ୍ରୀ ହେବେ ନାହିଁ ନରେନ୍ଦ୍ର ମୋଦି, କାରଣ ବିଜେପି ମାତ୍ର 195 ସିଟ୍ରେ ବିଜୟୀ ହେବ। ଇଣ୍ଡିଆ ମେଣ୍ଟ 315 ସିଟ୍ରେ ବିଜୟୀ ହୋଇ ଭାରତରେ ସରକାର ଗଠନ କରିବ ବୋଲି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବଡ଼ ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସାଇବର ଫ୍ରଡରୁ ଦୂରେଇ ରହିବା ପାଇଁ ଓଡ଼ିଶା ଡିସିପିଙ୍କ ଅପିଲ। ଠକେଇର ଶିକାର ହେଲେ ତୁରନ୍ତ 1930 ନମ୍ବରରେ ଅଭିଯୋଗ କରିବା ପାଇଁ ଓଡ଼ିଶାବାସୀଙ୍କୁ କହିଲେ। ଯଦି ଆପଣ ସାଇବର ଠକର ଶିକାର ହୁଅନ୍ତି, ଯଦି ଆପଣ ନିଜର ଟଙ୍କା ଫେରସ୍ତ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣ ସାଇବର ଠକର ଶିକାର ହେଲେ ତୁରନ୍ତ 1930 ନମ୍ବରରେ ଅଭିଯୋଗ କରିବା ପାଇଁ ଓଡ଼ିଶା ଡିସିପି ସୂଚନା ଦେଇଥିବାର ଖବର ମିଳିଛି। ତାହା ସହିତ ଯଦି ଆପଣଙ୍କ ପାଖକୁ କୌଣସି ଲୋଭନୀୟ କଲ୍ ଆସୁଛି, ତେବେ ଆପଣ ନିଜର OTP ଦିଅନ୍ତୁ ନାହିଁ ଏବଂ ଅଜଣା ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ ବୋଲି ଓଡ଼ିଶା ପୋଲିସ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଖବର, ଆତ୍ମସମର୍ପଣ କରିବେ ଅଲିଉଡ଼ ଅଭିନେତା ଅନୁଭବ ମହାନ୍ତି। କୋର୍ଟରେ ଆତ୍ମସମର୍ପଣ କରିପାରନ୍ତି ଅନୁଭବ ମହାନ୍ତି। ସୋମବାର ଦିନ ଅନୁଭବଙ୍କ ବିରୋଧରେ ଜାରି ହୋଇଛି ଜାମିନ ବିହୀନ ଗିରଫ ପରୱାନା। ତେଣୁ ଖୁବ୍ ଶୀଘ୍ର କୋର୍ଟରେ ଆତ୍ମସମର୍ପଣ କରିବେ ଅନୁଭବ ମହାନ୍ତି ବୋଲି ଖବର ମିଳିଛି। ଖବର, ଆଜି ଓଡ଼ିଶାରେ ରୋଡ୍ ଶୋ କରିବେ ଗୃହମନ୍ତ୍ରୀ ଅମିତ ଶାହା, ନବୀନଙ୍କୁ କରିବେ ଟାର୍ଗେଟ। ସେପଟେ ନିର୍ବାଚନ ତାରିଖ ପାଖେଇ ଆସୁଥିବାରୁ ଓଡ଼ିଶା ଗସ୍ତ କରୁଛନ୍ତି କେନ୍ଦ୍ରୀୟ ନେତା। ଆଜି ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କଟକରେ ଆଜି ଅମିତ ଶାହା ରୋଡ୍ ଶୋ କରି ଓଡ଼ିଶା ସରକାରଙ୍କ ଉପରେ ବର୍ଷିବେ ବୋଲି ଖବର ମିଳିଛି। ଖବର, ଦୀର୍ଘ ଦିନ ପରେ ସୁପ୍ରିମକୋର୍ଟରୁ ବାବା ରାମଦେବଙ୍କୁ ଆଶ୍ୱସ୍ତି ମିଳିଛି। ପତଞ୍ଜଳିର ଭୁଲ ବିଜ୍ଞାପନ ମାମଲାରେ ଆଚାର୍ଯ୍ୟ ବାଲକ୍ରିଷ୍ଣା ଏବଂ ବାବା ରାମଦେବଙ୍କୁ ସୁପ୍ରିମକୋର୍ଟ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ତାହା ସହିତ ଯୋଗଗୁରୁ ସ୍ୱାମୀ ରାମଦେବଙ୍କୁ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ସୁପ୍ରିମକୋର୍ଟ ଛାଡ଼ କରିଛନ୍ତି। କେବଳ ଏତିକି ନୁହେଁ, ବାବା ରାମଦେବଙ୍କୁ ପ୍ରଶଂସା କରିଛନ୍ତି ସୁପ୍ରିମକୋର୍ଟ ବୋଲି ଖବର ମିଳିଛି। ଖବର, ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାରେ ଅଧିକ ଆସନ ପାଇବ ବିଜେପି ବୋଲି ବିଜେପି ନେତା ସୂଚନା ଦେଲେ। ସେପଟେ ସୋମବାର ଦିନ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟରେ ଚାରୋଟି ସଂସଦୀୟ କ୍ଷେତ୍ର ଓ 28 ବିଧାନସଭା ପାଇଁ ମତଦାନ ହୋଇସାରିଛି। 4ରୁ 4 ବିଜେପି ଜିତିବ। 28 ବିଧାନସଭାରୁ 18 ସିଟ୍ ବିଜେପି ଜିତିବ ବୋଲି ଓଡ଼ିଶାର ବିଜେପି ନେତା ଦମ୍ଭୋକ୍ତି ଦେଖାଇ କହିଥିବାର ଖବର ମିଳିଛି। ପ୍ରତି ଖବର, ଖଣ୍ଡପଡ଼ାରେ ଭିକେ ପାଣ୍ଡିଆନଙ୍କ ପ୍ରଚାର, ବିଜେପିକୁ କଲେ ଟାର୍ଗେଟ, କହିଲେ ଦିନରେ ଲଣ୍ଠନ ଦେଖାଉଛି ବିଜେପି। ଓଡ଼ିଶା ଚାହୁଁଛି ବିଜେପିରେ ସରକାର କରିବା ପାଇଁ, କିନ୍ତୁ ଉଚିତ ଜବାବ ଦେବେ ଓଡ଼ିଶାବାସୀ। ମୋଦି ସରକାର 10 ବର୍ଷ ହେଲା ଦେଶକୁ ଶାସନ କରୁଛନ୍ତି, ବେକାରୀ ସମସ୍ୟା ହଟାଇ ପାରିନାହାନ୍ତି। ଦେଶରେ ଦରଦାମ ବୃଦ୍ଧି ପାଉଛି। 2014 ମସିହାରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର 400 ଟଙ୍କା ଥିଲା, କିନ୍ତୁ ମୋଦିଙ୍କ 10 ବର୍ଷ ଶାସନ କାଳରେ ଏଲ୍ପିଜି ସିଲିଣ୍ଡର 1100 ଟଙ୍କାରେ ପହଞ୍ଚିଛି। ଏଭଳି ମିଛ ପ୍ରତିଶ୍ରୁତି ଦେଉଛନ୍ତି କେନ୍ଦ୍ରୀୟ ନେତା। ତେଣୁ ଓଡ଼ିଶାବାସୀ କେନ୍ଦ୍ର ସରକାର ଏବଂ ବିଜେପିକୁ କଡ଼ା ଜବାବ ଦେବୁ ବୋଲି କାର୍ତ୍ତିକ ପାଣ୍ଡିଆନ ଖଣ୍ଡପଡ଼ାରେ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଦୀପ ପାଣିଗ୍ରାହୀଙ୍କୁ ଆକ୍ରମଣ କରିବା ଘଟଣା, ଗିରଫ ହେଲେ ଶିବଶଙ୍କର ଦାସ। ସେପଟେ ବ୍ରହ୍ମପୁର ବିଧାନସଭା ଆସନର ସ୍ୱାଧୀନ ପ୍ରାର୍ଥୀ ଶିବଶଙ୍କର ଦାସ ଆକ୍ରମଣ କରିଥିବା ନେଇ ଅଭିଯୋଗ ହୋଇଥିଲା। ପ୍ରଥମ ପର୍ଯ୍ୟାୟ ଭୋଟିଂ ବେଳେ ପ୍ରଦୀପ ପାଣିଗ୍ରାହୀକୁ ଆକ୍ରମଣ କରିଥିଲେ ଶିବଶଙ୍କର ଦାସ, ଯାହାଦ୍ୱାରା ପ୍ରଦୀପ ଆହତ ହୋଇଛନ୍ତି। ତେଣୁ ଏବେ ସ୍ୱାଧୀନ ପ୍ରାର୍ଥୀ ଶିବଶଙ୍କର ଦାସଙ୍କୁ ଗିରଫ କରିଛି ପୁଲିସ ବୋଲି ଖବର ମିଳିଛି। ଖବର, ବଡ଼ମ୍ବାରେ ଭିକେ ପାଣ୍ଡିଆନଙ୍କ ଦମଦାର ପ୍ରଚାର, ବିରୋଧୀଙ୍କୁ ଟାର୍ଗେଟ କରିବା ସହ ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି ପାଣ୍ଡିଆନ। କହିଛନ୍ତି, ବିରୋଧୀମାନେ ଦିନରେ ଲଣ୍ଠନ ଦେଖାଉଛନ୍ତି, ତେଣୁ ଟୁରିଷ୍ଟ ଲୋକଙ୍କୁ ଭିସା ଦେଇକି ବାହାର କରିଦିଅନ୍ତୁ। ଏ ମାଟି ପାଇଁ ସେମାନେ କିଛି କାମ କରିବେ ନାହିଁ। କେବଳ ନିର୍ବାଚନ ଥିବାରୁ କେନ୍ଦ୍ରୀୟ ନେତା ଓଡ଼ିଶା ଆସୁଛନ୍ତି। ନିର୍ବାଚନ ସରିବା ପରେ ଓଡ଼ିଶାକୁ ପଚାରିବେ ନାହିଁ ମୋଦି, ଶାହା, ନଡ୍ଡା। ତେଣୁ ବିଜେପିକୁ ପରାସ୍ତ କରିବା ପାଇଁ ଭିକେ ପାଣ୍ଡିଆନ ଜନସଭାରେ ଲୋକଙ୍କୁ ସମ୍ବୋଧିତ କରି କହିଥିବାର ଖବର ମିଳିଛି। ଏହି ଖବର, ଦେଶରେ କଂଗ୍ରେସ 40 ଆସନ ବି ଡେଇଁ ପାରିବନି ବୋଲି ମୋଦି କହିଲେ। ଉତ୍ତରପ୍ରଦେଶରେ ପୋଛି ହୋଇଯିବ କଂଗ୍ରେସ, ଗୋଟିଏ ଆସନ ବି ଜିତି ପାରିବ ନାହିଁ। ଲୋକସଭା ନିର୍ବାଚନରେ 40 ଆସନ ବି ଡେଇଁ ପାରିବ ନାହିଁ କଂଗ୍ରେସ ବୋଲି ନାମାଙ୍କନ ପତ୍ର ଦାଖଲ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଭଳି ଭବିଷ୍ୟବାଣୀ କରିଥିବାର ଖବର ମିଳିଛି।
ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ ସମସ୍ତେ। ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।